ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ, ମୋର୍ କାଣା ଆପଣ ମାନଙ୍କର ବି ବ୍ଲଗ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେ। ଆଉ ଏତ୍କିରେ ଆମେ ବ୍ଲଗ୍କେ କାଲିରଟା ଏଣ୍ଡ କରିଥିଲା ଆଉ ଆମକୁ ଦେଖବାର ଥିଲା ହଡ଼ିମ୍ବା ଦେବୀର ଟେମ୍ପୁଲ। ତ ଏଇଟା ହଉଛି ହଡ଼ିମ୍ବା ମନ୍ଦିର, ଦେଖିପାରୁଛନ୍। ମୁଇଁ ଫଟୋ ପହଲା ଟିକେ ଦେଇ ଦେଇଛେ। ତ ଏଇଟା ବହୁତ ପୁରୁଣା ମନ୍ଦିର ଏ, ଦେଖିପାରୁଥିବେ। ଆଉ ତାର ବନାବାର ଷ୍ଟାଇଲ କେନ୍ତା ଅଛି, ଆଉ ପୁରା ଜଙ୍ଗଲ ଭିତରେ ଏଇ ମନ୍ଦିରଟା ଅଛି ପାହାଡ଼ ଉପରେ। ତ ହିନୁ ଗୋଟେ ମେଳାଟେ ଲାଗିଥିଲା, ସେ ଭିଡ଼ିଓକେ ଇନୁ ଫେର୍ ଆଗକେ କଣ୍ଟିନ୍ୟୁ କର୍ମା, କାଲ୍ ଯେତ୍କି ଦୂର ଛାଡ଼ିଥିଲା।
अभी नीचे उतरने में तो टाइम लगेगा ना।
ଏଇଟା ଦେଖ, ଏନୁ ବିକ୍ରି ହଉଥିଲା ଛୋଟ ଛୋଟ ଗୁଲାବ ଜାମୁନ, ଆଉ 12ଟା କି 30 ଟଙ୍କା ଲେଖା ବିକୁଥିଲେ।
ହଁ, ଦେଖୁନ୍, ଆଉ ଏନକେ ଆସିଛୁ ଆଉ କାଁ ମେଲା ଲାଗିଛେ ବାଗିର ଲାଗୁଛେ। ଆଉ କିନି ବହୁତ ଭିଡ଼ ଅଛନ୍, କେତନି କେତେ ଭିଡ଼ କହିଲେ ନାଇଁ ସରେ। ଆଉ ପାଗଟା ପୁରା ମସ୍ତ ଆଉ ବଢ଼ିଆ ଜିନିଷଟା ଆପଣମାନଙ୍କୁ ମୁଇଁ ଦେଖଉଛେ, ଦେଖିବେ। ଆଉ ମନ୍ଦିର ଭିତରକେ ଲାଇନ୍ ଯିବାର ଲାଗି ଦେଖିଲି ନ ଦେମା ମାନେ ଲାଇନ୍ କେତନି କେତେ ଲାଇନ୍ ଲାଗିଛନ୍, ମାନେ ମୋର୍ ଗୋଡ଼ ତ ଏନ୍ତେ ପେନ୍ ହଉଛେ। ବାହାରୁ ଆମେ ଦର୍ଶନ କରିଦେଲୁ। ତ ଚାଲନ୍ ଫେର୍ ଆଉ କିଛି ଜିନିଷ ଦେଖମା। ଏବେ କେ ଖୋଲି ଦେଇଛୁ।
ओ लक्की,
यहाँ से पकड़ ले यार।
लक्की आगे सट जा।
ठीक है ना? तो सहने होने का, ठीक है।
लक्की बच्चे चपड़ी खा जाएगा तेरी।
ଦେଖିଲେ ତ। ତାପରେ ଇଆଡ଼େ କିନି ବନବିହାର ଅଛେ। ଆଉ ଆମେ ବୋଲଛୁଁ ବନବିହାର ନୁ କାଣା ଅଛେ, କିଛି ଦେଖବାର ଜିନିଷ କିଛି ଅଛି ବେଲେ ଯିମୁ ବୋଲି ଭାବୁଛୁଁ, ଆଉ ନା ହେଲେ ନାଇଁ ଯାଉଁ କେଁ ବୋଲି ମୁଇଁ କହୁଛେ। କାଏଁ ଯେ ବେଲେ କିନି ପୁରା ବହୁତଟେ ଉପରକେ ହିଁ ଚଢ଼ବାର୍ ଲାଗି ପଡ଼ବା, ବେଲେ ଯଦି କିଛି ନାଇଁ ଥିବା, ଖାଲି ଏନ୍ତା ଗଛ ଗୁଛା ଥିବା ବେଲେ କାହିଁ ଚାଲିକରି ଯିମା, ହଇରାଣ ହେମା ବୋଲିକରି କହୁଛେ। ସେ ପଚରି ଯାଇଛେ, ପଚରାଲ କାଣା ଅଛି? କିଛି ନା ନ ବେଲେ ନାଇଁ ଚଢ଼ୁଁ, ଥାଉ ହେତ୍କି ଦୂର। ଆସ, ବାକିଟା ଫେର୍ ଦେଖି ନା ହୋ, ଇଆଡ଼େ ଚଢ଼ିଗଲେ ବେଲେ ଯାଏସୁ। ଫେର୍ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ। ତାପରେ ଦେଖୁନ୍, ଟ୍ରାଫିକ୍ ତ ଏତ୍କି ଲାଗିছে ଯେ କାଣା କର୍ମୁ, ପୁରା ସେଥିରେ ହିଁ ଟାଇମ୍ ପଲେଇ ଯାଉଛେ। ବହୁତ ଲୋକ ଆଉଛନ୍। ଆଉ 2 ବରଷ ବନ୍ଦ ଥିଲା, ଏମିତି ଲୋକ ଆଇମୁ ଆଇମୁ ବୋଲୁଥିଲେ, ଆସି ନାଇଁ ପାରୁଥି। ଆଉ ଯେନ୍ମାନେ ପ୍ଲାନିଂ ନାଇଁ କରିଥିବେ, ପ୍ଲାନିଂ କରିଥିବେ ଆଉ ଏଇଟା ଆସିଛନ୍। ଦେଖୁନ୍ ଚାରିଆଡ଼େ। ଏଇଟା ଆମେ ପଲେଇ ଆସିଛୁ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ ଯେନ୍ଟା ଅଛେ। ଆଉ ଏଇନ ଟିକେ ବୁଲାବୁଲି କରି କରି ଫେର୍ ବଡ଼ମା ଆଗକେ। ଆଜି କେତେ କଭର କରି ହଉଛେ ଦେଖ। ସେଇ ସେମ୍ ଜିନିଷ, ସ୍ୱେଟର, ଶାଲ, ଷ୍ଟଲ୍ ଏଇଟା ମାନେ ହିଁ ଅଛେ, ଆଉ ଅଲଗା ତ କିଛି ନାଇଁ ଦିଶବାର୍। ଯେନ୍ ଆଡ଼େ ଦେଖିଲେ ବି ସେଇ ସବୁ ଜିନିଷ ସେମ୍ ହିଁ ଲାଗୁଛେ।
आइसक्रीम चाहिए?
ଇ ଯେନ୍ ବ୍ରେଡ୍ ଅମଲେଟ୍ ବନଉଛନ୍, ବହୁତ ମାନେ ଇଜିଲି କେନ୍ତା ବନଉଥାନ୍, ବହୁତ ବଢ଼ିଆ ଲାଗଲା। ଆଉ ତାର ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ ମୁଇଁ କେତେବେଲେ ଆପଣମାନଙ୍କୁ ଦେଇଦେମି। ଆଉ ବହୁତ ହି ଟେଷ୍ଟ ବି ଲାଗୁଥିଲା। ଇନ ଆମେ ଅଟକି କରି ଖାଇଲୁ ବି। ଆଉ ହେ ଟାଇମ୍ରେ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ତାକର ବନାବାର ଷ୍ଟାଇଲଟା ମୋତେ ବହୁତ ହି ବଢ଼ିଆ ଲାଗଲା, ଏଥିର୍ ଲାଗି ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କର ସେ ସେୟାର ବି କରବାର୍ ଲାଗି ଚାହିଁଲି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆମେ ତ ଦୁଇଟା ଖାଇଦେଲୁ ଆଉ ଭଲ୍ ବି ଲାଗୁଥିଲା, ପେଟ୍ ବି ତାମାନେ ଭରବା ଯେନ୍ତା। ଆଉ ହେନ ତ ସେଇ ମ୍ୟାଗି ଆଉ ଇ ବ୍ରେଡ଼୍ ଅମଲେଟ୍ ବହୁତ ଯେନ୍ ଜାଗାରେ ଦେଖିବେ ଏଇ ଜିନିଷ୍ ହିଁ ବହୁତ ବିକ୍ରି ହଉଥିଲା। ଆଉ କେନ୍ତା ଇଜିଲି ବନେଇ ଦଉଛନ୍ ଯେ ଦେଖୁନ୍, ଆଉ ଆପଣମାନେ ବି ଜରୁର ବନାବେ।
ला। तातियो ज्यादा तातियो तातियो हुन्छ।
ଏମିତି।
ସମସ୍ତଙ୍କୁ ହିମାଳୟ କଲଚରରେ ମାତି ଯିବାର ଅଛି ନାଇଁ କି?
ଭିତରେ କି ଯିମା ବୋଲୁଛ?
ଦେଖୁନ୍, ଏଇଟା ବୁଲି ସାରିଦେଲୁ ଆଉ ଆମେ ଯାଉଛୁ ହୋଟେଲ କେ। ଆଉ ପାଏନ୍ ପଡ଼ଲାନ ପୁଟେ ପୁଟେ। ମୌସମ କେନ୍ତା ପୁରା ମସ୍ତ ବଢ଼ିଆ ହେଇଛି ଯେନ୍ତା। ଲୋକ ଦେଖୁନ୍ କେତେ ଅଛନ୍, କେତେଟି ଅଛନ୍ ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ କାଣା କହୁଥିଲି, ଚାଲି ଚାଲି ଯେନ୍ତା ଅଥା ହେଇଯିବେ କି ନି ଲୋକ, ସେଥିର୍ଲାଗି ବି ଉପାୟ ଅଛି। ତେଲ ମାଲିସ କରବାର୍ ଲୋକ ବି ଇନ ତେଲ ଧରି ଧରି ବୁଲୁଛନ୍। ଯେ ଚାହିଁବେ ତାମାନେ ମାଲିସ ବି କରି ହେଇପାରେ, ବାକି ପଇସା ଦେବାର୍ ଲାଗି ପଡ଼ବା। ହେନ୍ତି ଅସୁଚ କିଏ କା ମାଲିସ କରିବେ କେ ତ ହେନ୍ତା ହେ।
ମନାଲିରେ ଦେଖବାର୍ ଲାଗି ସେନୁ ଯେନ୍ଟା ତାମାନେ ଲୋକାଲ୍ ସାଇଡ଼୍ ଅଛେ ଦେଖବାର୍ ଲାଗି ପହିଲା ତ ଆମେ ବଶିଷ୍ଠ ଟେମ୍ପଲ୍ ଗଲୁ, ଯେନ୍ଟାକି କାଲି ଭିଡ଼ିଓ ଦେଖିଲେ। ତାପରେ 2 ନମ୍ବର ଅଛେ ହଡ଼ିମ୍ବା ଟେମ୍ପଲ୍। ତାପରେ ହଡ଼ିମ୍ବା ଟେମ୍ପଲ୍ର ତଲକେ ଉତରିବେ ବେଲେ ଅଛେ ମଲ୍ ରୋଡ଼ ଆଉ ବିଭିନ୍ନ ଦୋକାନ ବଜାର ଲାଗିଛେ, ମାନେ ସ୍ୱେଟର, ଶାଲ୍, ବିଭିନ୍ନ ଡିଜାଇନର, ବିଭିନ୍ନ ଭେରାଇଟିର ବହୁତ ପ୍ରକାର ଜିନିଷ ସେ ଜାଗାରେ ଅଛେ। ତ ଏଇଟା ଆମେ ମଲ୍ ରୋଡ଼ରେ ଠିଆ ହେଇଛୁ ଆଉ ପାଗଟା ଟିକେ ବର୍ଷା ବର୍ଷା ପାଗ କରିଥିଲା, ବାଦଲିଆ ବାଦଲିଆ, ଥଣ୍ଡା ଥଣ୍ଡା ହାୱା ଦଉଥିଲା, ମୌସମ ବହୁତ ହିଁ ବଢ଼ିଆ ଥିଲା। ତ ମୁଇଁ ଏଇଟା ସ୍ଲୋମୋରେ ଟିକେ ଭିଡ଼ିଓ ବନେଇ ଦେଇଛେ ଆଉ ଆପଣମାନଙ୍କର ସେ ସେୟାର କରିଛେ। ତ ଧୀରେ ଧୀରେ ଦେଖୁନ୍ କେନ୍ତା ମସ୍ତ ସିନେରୀ ମାନେ ଏଥିରେ ରହିଯାଇଛି। ମୁଇଁ ବି ଏଡ଼ିଟ୍ କଲା ବେଲେ ହିଁ ଦେଖିଲି। ତ ଏଇ ଜାଗାରେ କିନି ଅସଲ ଜିନିଷ ହଉଛି ସ୍ନୋ। ସ୍ନୋ ଦେଖିଦେଲେ ହିଁ ବହୁତ ବଡ଼ ଜିନିଷ ଏ। ବାକି ସବୁ ତ ମାନେ ହେତ୍କି ସାଇଟ୍ ସିନ୍ ଖାଲି ଦେଖବାର୍ କଥା, ଯେନ୍ ଯେନ୍ ଆଡ଼େ ଦେଖିବେ ସିନେରୀ ମାନେ। ତ ହେନ୍ତା ଆଇନ କିନି ଆମେ ଏଟା ବୁଲାବୁଲି କରି ସାରିଲୁ। ବୁଲୁନ୍ ବୁଲୁନ୍ ଫେର୍ ବି ସକାଲୁ ବଶିଷ୍ଠ ଗଲୁ, ମନାଲି ଗଲୁ, ସରି, ମନାଲି କହୁଛେ, ହଡ଼ିମ୍ବା ଗଲୁ। ହଡ଼ିମ୍ବା ପରେ ଆମେ ଏଟା ମଲ୍ ରୋଡ଼ ବୁଲଲୁ ଆଉ ଏତ୍କିରେ ଏକା ଆମର୍ କିନି ସନ୍ଧ୍ୟା 5 ଉପରେ ହେଇଯାଇଥିଲାନ। ଆଉ ହେ ଯେନ୍ ମେନ୍ ତ ଭିଡ଼ ଲାଗି, ଟ୍ରାଫିକ୍ ଲାଗି ବହୁତ ଟାଇମ୍ ଆମେ ଫସି ରହିଲୁ। ନାଇହେଲେ ବି ଆଉ ଟିକେ ଆଗରୁ କେନ୍ କେନ୍ ଜିନିଷ୍ ଯଦି କିଛି ଏକ୍ସଟ୍ରା ଦେଖିବି ହେଇଥିତା। ଆଉ ଇଆଡ଼େ ତ ଗାଡ଼ି ମାନେ ବି ଏଲାଉ ନାଇଁନ, ବହୁତ ଦୁରିଆ ଗାଡ଼ି ଅଟକେଇ ଦେବେ ଆଉ ନିଜେ ଚାଲିକରି ଆଇବାର୍ ଲାଗି ପଡ଼୍ସି। ଆଉ ଯେନ୍ ହିସାବେ ଲୋକ୍ ଗହଲି ଯେ କିନି କାଣା ହେଲେ ଗାଡ଼ି ଆସ୍ବା। ତ ଏଛେନ୍ ଦେଖୁନ୍ ସିନେରୀଟା, ଚଢ଼େଇ ଗୋଟେ କେନ୍ତା ବଢ଼ିଆ ଉଡ଼ି ଉଡ଼ି ଯାଉଛେ। ତ ମସ୍ତ ପୁରା ହେଇଛେ ଭିଡ଼ିଓରେ, ମୋତେ ବହୁତ ହି ବଢ଼ିଆ ଲାଗଲା। ଆଶା କରୁଛେ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିଥିବା। ତ ଏଇଟା ଥିଲା ଯେନ୍ 4 ନମ୍ବର ଦିନ, ଯେନ୍ ଦିନ ଆମେ ରୋହତାଙ୍ଗ ଗଲୁ, ତାର୍ আগর ଦିନର ଭିଡ଼ିଓ ମାନେ। ତ ପହିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି ସିମଲାର ଭିଡ଼ିଓ, ତାପରେ ସେୟାର କଲି ମନାଲିର ଭିଡ଼ିଓ। କିନ୍ତୁ ଯେତେବେଲେ ଆମେ ସିମଲାରୁ ମନାଲି ଆସିଲୁ, ରାସ୍ତାରେ କାଣା କାଣା ଦେଖିଲୁ, କେନ୍ତା ଭ୍ୟୁ ଥିଲା, ସେଇ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନୁହେଁ କରେ। ଆଉ ସିମଲାରେ ଯେନ୍ ଥିଲା ଲକଡ଼ ବଜାର, ଲୋୟର ବଜାର, ସେଥିର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ନୁହେଁ ଦିଏ। ତାପରେ ସବୁଠାରୁ ମଜେଦାର ଭିଡ଼ିଓ ରହିବା ଆମର୍ ରୋହତାଙ୍ଗ ପାସ୍ର, ଯେନ୍ଟାକି ସ୍ନୋ ପଏଣ୍ଟ ଥିଲା। ଆଉ ସେ ଭିଡ଼ିଓଟା ପ୍ରକୃତିରେ ବହୁତ ମଜେଦାର ରହିବା, ବହୁତ ବଢ଼ିଆ ଭିଡ଼ିଓ ଏ, ବହୁତ ବଢ଼ିଆ ଲାଗଲା। ଯେତେବେଲେ ଆମେ ବରଫ ନିକେ ଯେନ୍ ଗଲୁ, ରାସ୍ତାରେ ଦୁଇ ସାଇଡ଼୍ରେ ବରଫର କାନ୍ଥି ବାଗିଲ୍ ହେଇଥାଏ, ତାକେ ଛୁଇଁ ଦେବେ ବେଲେ ବରଫ ମାନେ ପୁରା ବାହାରୁଥାଏ ଆଉ ବହୁତ ହି ବଢ଼ିଆ ଲାଗଲା ସେଟା। ଆଉ ସେ ଯେନ୍ ସାପ୍ର ଭିଡ଼ିଓ ଦେଖିଲି, ଜରୁର ଭଲ ଲାଗିଥିବ। ମୁଇଁ ତ ସେଟା ଦେଖିକିରି ମୋର୍ ଦେହ ମୁଡ଼ ପୁରା ଶୀତେଇ ଯାଉଥାଏ ପୁରା, ଯେନ୍ତା ହେଲେ ବି ସାପ୍ କଣ୍ଟିଆ ବିଛୁ କଣ୍ଟିଆ ବୁଆ କେନ୍ତା ଲାଗିଯାଏସି।
ତ ପଲେଇ ଆସିଲୁ ଏଟା ହୋଟେଲକେ। ଆଉ ଏଇଟା ହଉଛି ହୋଟେଲ, ଦେଖିଦଉନ୍ ଆମେ ଯେନ୍ ଅଛୁ। ତ ଟିକେ ଫ୍ରେଶ୍ ହେସୁଁ ଆଉ ରହିଲି, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.